୧୪ରୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ। ମୁଣ୍ଡ ବିନ୍ଧାର କାରଣ ସାଜିଛି ପ୍ଲେଇଙ୍ଗ ଇଲେଭେନ୍। ପ୍ରଥମ ଟେଷ୍ଟରେ କାହାର କଟିବ ପତ୍ତା? କିଏ ପଡ଼ିବ ବଳି? କ'ଣ ଦୁଇ ଦୁଇ ଜଣ ୱିକେଟ୍ କିପର ଖେଳିବେ କି? ଭାଇସ୍ କ୍ୟାପ୍ଟେନ୍ ପନ୍ତଙ୍କ ସହ ଜୁରେଲଙ୍କୁ ମିଳିବ କି ଜାଗା? ସାଇ ସୁଦର୍ଶନ, ନୀତିଶଙ୍କ ସ୍ଥାନରେ ଧ୍ରୁବଙ୍କୁ ସୁଯୋଗ ମିଳିବ କି? କାହାକୁ ବଳି ଦେବେ ଗୌତମ ଗିଲ୍? ଚିନ୍ତାରେ କୋଚ୍, କ୍ୟାପ୍ଟେନ୍। ଏମିତିରେ ଦେଖିବାକୁ ଗଲେ ଯଦି ପନ୍ତ ଓ ଧ୍ରୁବ ଜୁରେଲ ଖେଳୁଛନ୍ତି, ତେବେ ତିନି ଜଣ ୱିକେଟ୍ କିପର ହେବେ, କାରଣ କେଏଲ୍ ରାହୁଲ ବି ଖେଳୁଛନ୍ତି। ଏ ସମସ୍ୟା ନେଇ ମତ ଦେଇଛନ୍ତି କ୍ରିକେଟ ଏକ୍ସପର୍ଟ ଆକାଶ ଚୋପ୍ରା। ପୁରୁଷ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ନଭେମ୍ବର ୧୪ରୁ ଟେଷ୍ଟ ସିରିଜ ଆରମ୍ଭ ହେବ। ଏନେଇ ୧୫ ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। କୋଲକାତାର ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ ଖେଳାଯିବ। ଆଉ ୪ ଦିନ ବାକି ରହିଛି। ଏହା ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ଗିଲ୍ଙ୍କୁ ପ୍ଲେଇଙ୍ଗ ଇଲେଭେନ୍ ଅଡୁଆ ତୁଟାଇବାକୁ ପଡ଼ିବ। ଉପ ଅଧିନାୟକ ଭାବେ ରିଷଭ ପନ୍ତଙ୍କର ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ ହୋଇଛି। ତେଣୁ ସେ ଚୂଡ଼ାନ୍ତ ଏକାଦଶରେ ନିଶ୍ଚୟ ସ୍ଥାନ ପାଇବେ। ତାଙ୍କ ସ୍ଥାନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଧ୍ରୁବ ଜୁରେଲ ଦମଦାର ପ୍ରଦର୍ଶନ କରିଥିଲେ, ଶତକ ହାସଲ କରିଥିଲେ। ନିକଟରେ ସାଉଥ ଆଫ୍ରିକା ଏ ବିପକ୍ଷରେ ବି ଲଗାତାର ଦୁଇ ଇନିଂସରେ ଶତକ ମାରିଥିଲେ ଜୁରେଲ। ଧ୍ରୁବଙ୍କର ଏହି ପ୍ରଦର୍ଶନ ଗୌତମ ଓ ଗିଲ୍ଙ୍କ ଟେନସନ ବଢ଼ାଇ ଦେଇଛି। ଜୁରେଲଙ୍କୁ ଦଳରୁ ବାହାର କରିବାକୁ ଚାହୁଁନାହାନ୍ତି ଗିଲ୍, ଗମ୍ଭୀର। ଏବେ ପ୍ରଶ୍ନ ଉଠୁଛି, ଯଦି ରିଷଭ ଓ ଧ୍ରୁବ ଜୁରେଲ ଦୁହେଁ ଖେଳୁଛନ୍ତି, ତେବେ ଗିଲ୍, ଗୌତମ କେଉଁ ଖେଳାଳିଙ୍କର ବଳି ଦେବେ? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ପୂର୍ବ କ୍ରିକେଟର ଆକାଶ ଚୋପ୍ରା। ସାଇ ସୁଦର୍ଶନ ଓ ନୀତିଶ ରେଡ୍ଡୀଙ୍କ ନାମ ନେଇଛନ୍ତି, ଯାହାଙ୍କ ସ୍ଥାନରେ ଟିମ୍ରେ ଜୁରେଲଙ୍କୁ ଏଣ୍ଟ୍ରି ମିଳିବ। କ୍ରିକେଟ ଏକ୍ସପର୍ଟ ଆକାଶ ଚୋପ୍ରା କହିଛନ୍ତି, ଧ୍ରୁବ ଜୁରେଲ ଏବଂ ରିଷଭ ପନ୍ତ ଦୁହେଁ ଟିମ୍ରେ ଅଛନ୍ତି। ରିଷଭ ପନ୍ତ ଉପ ଅଧିନାୟକ, ସେ ଖେଳିବେ ଏବଂ ଖେଳିବା ଦରକାର। ମୋତେ ଲାଗୁଛି ଧ୍ରୁବ ଜୁରେଲଙ୍କୁ ବି ଖେଳାଇବା ଦରକାର। ପ୍ଲେଇଙ୍ଗ ଇଲେଭେନରେ ତାଙ୍କ ପାଇଁ ସ୍ଥାନ ରହିବା ଦରକାର। ଏବେ ପ୍ରଶ୍ନ, ତୁମକୁ ଶୀର୍ଷ କ୍ରମରୁ ସାଇ ସୁଦର୍ଶନ କିମ୍ବା ଲୋୟର ଅର୍ଡରରୁ ନୀତିଶ କୁମାରଙ୍କ ସହ ବୁଝାମଣା କରିବାକୁ ପଡ଼ିବ। ମୋତେ ଲାଗୁଛି ସାଇ ସୁଦର୍ଶନଙ୍କୁ ୩ ନମ୍ବରରେ ସୁଯୋଗ ଦିଆଯାଉ। ନୀତିଶ ରେଡ୍ଡୀ ଏଯାବତ୍ ତାଙ୍କ କାମ ଠିକ୍ରେ କରିନାହାନ୍ତି, ତେଣୁ ତାଙ୍କ ବଳିଦାନ ଦେଇ ଧ୍ରୁବ ଜୁରେଲଙ୍କୁ ଖେଳାଇ ପାରନ୍ତି। Bureau report, Prameya.com।